ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଥିଲା ଟ୍ୟୁଜଡେ। ଆଜ୍ ୟୁଜୁଆଲ୍ ମୁଁ ଅଫିସକୁ ବାହାରି ଯାଇଥିଲି ଆମ ବସ୍ରେ। ଆଜି ପ୍ରବଳ କାମ ଥିଲା ଅଫିସରେ। ଅଫିସର କାମ ସାରିକି ମୁଁ ଟିକେ ବାସନ ଫାସନ ମଧ୍ୟ ଦେଖିଲି, because ମୁଁ ଅଫିସର କାମ ବାଲି। କାମ ସାରିଲା ପରେ ମୋ ଅଫିସର ଟେବଲ୍ ଦେଖିକି ମୋ ମୁଣ୍ଡ ଖରାପ ହେଇଗଲା, ପୁରା ମେସି ହେଇକି ପଡ଼ିଥିଲା। ତାପରେ ମୋ ସାଙ୍ଗମାନେ, ମାନେ ମୋ କଲିଗ୍ ମାନେ କାହିଁକି ହସୁଥିଲେ ମୁଁ ଜାଣିନଥିଲି। କହିଲେ, "ସାର୍, ଆପଣଙ୍କ ଭିଡ଼ିଓ ଆମକୁ ବହୁତ ଭଲ ଲାଗୁଛି।" I don't know why. ତାପରେ ମୁଁ ମୋ ମୁଣ୍ଡକୁ ପ୍ରୋଟେକ୍ଟ କରିବା ପାଇଁ ଛତା ଖୋଲିକି ବସିଥିଲି, କାହିଁକିନା ଆମ ଛାତ କେଉଁ ମୁହୂର୍ତ୍ତରେ ଗଳି ପଡ଼ିଥାନ୍ତା, କାହିଁକିନା ପଛପଟେ କାମ ଚାଲିଥିଲା। କେତେ ଚାଲାକ। ଦେନ୍ ମୋ କଲିଗ୍ ମାନଙ୍କ ସହିତ ଟିକେ ମସ୍ତି କଲା ପରେ ଉପରେ ଛାତର ଭାଇବ୍ରେସନ୍ ମଜା ନେବାକୁ ପଳେଇଥିଲି। ଦେନ୍ ଛାତର କଣ୍ଡିସନ୍ ଇନ୍ସପେକ୍ଟ କରିଥିଲି। ଆଜ୍ ଏ ସିଭିଲ୍ ଇଞ୍ଜିନିୟର ମୁଁ କିଛି ବୁଝିପାରିଲିନି। ଦେନ୍ ମୁଁ ଘରକୁ ବାହାରି ଯାଇଥିଲି 18 ନମ୍ବର ବସ୍ରେ, ଯେଉଁଟାକି ଆଜି ପୁରା ଫାଙ୍କା ଥିଲା, ସେଥିପାଇଁ ଜଲ୍ଦି ଟିକେ ପହଞ୍ଚିଗଲି। ତ ଧୁମ୍ବାକୁ ନେଇକି କଟକର ଷ୍ଟେସନ୍ ଆଡ଼େ ପଳେଇଥିଲି। କାମ ପ୍ରୋଗ୍ରେସ୍ ଦେଖିକି ଆଜ୍ ଏ ସିଭିଲ୍ ଇଞ୍ଜିନିୟର ମୁଁ ପୁଣି କିଛି ବୁଝିପାରିଲିନି। ଦେନ୍ ଲଚ୍ଛା ପରଟାକୁ ଆଳୁଦମ ଖାଇକି ମିଠା ସହିତ ଆଜି ଡେର ଏଣ୍ଡ କରିଥିଲି। ଲାଷ୍ଟକୁ ମ୍ୟାଙ୍ଗୋ ଖାଇକି ମୁଡ଼କୁ ମ୍ୟାଙ୍ଗୋ ମ୍ୟାଙ୍ଗୋ କରିଦେଇଥିଲି। ଏମିତି ଥିଲା ଆଜିର ଡେ। ନେକ୍ସଟ ଭିଡ଼ିଓ ଦେଖା ହେବ, ଦେନ୍ ବାଏ।